କ୍ରିକେଟ ମ୍ୟାଚ୍ରେ ଧୋନିକୁ ଅସମ୍ମାନ। ବୟସକୁ ନେଇ ଧୋନିଙ୍କୁ ହେଲା କଡ଼ା ସମାଲୋଚନା। ଫ୍ୟାନ୍ସ କହିଲେ ବହୁତ ହେଲା, ଆଉ ନୁହେଁ। ହଁ ଦର୍ଶକ ବନ୍ଧୁ, ଏବେ ଧୋନିଙ୍କୁ ବୟସ ହୋଇଗଲାଣି। ନା ଆଉ ଚାଲୁଛି ତାଙ୍କର ବ୍ୟାଟ୍, ନା ଦେଖିବାକୁ ମିଳୁଛି ସେହି ପୁରୁଣା ବଡ଼ ବଡ଼ ସଟ୍, ନା ଜିତାଇ ପାରୁଛନ୍ତି ମ୍ୟାଚ୍। ମହେନ୍ଦ୍ର ସିଂ ଧୋନିଙ୍କୁ ନେଇ ଏମିତି ଚର୍ଚ୍ଚା ଏବେ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି। ଗତକାଲି ଖେଳାଯାଇଥିବା ଦିଲ୍ଲୀ କ୍ୟାପିଟାଲ୍ସ ଓ ଚେନ୍ନାଇ ସୁପର କିଙ୍ଗ ମୁକାବିଲାରେ ସେମିତି କିଛି ଦେଖିବାକୁ ମିଳିଥିଲା। ହାତରେ ଥିଲା ୱିକେଟ୍ ଆଉ ପର୍ଯ୍ୟାପ୍ତ ସମୟ ବି ଥିଲା, କିନ୍ତୁ ଶେଷରେ ପରାଜୟ ବରଣ କରିଥିଲା ସିଏସ୍କେ। କ୍ରମାଗତ ତୃତୀୟ ପରାଜୟ ବରଣ କରିଥିଲା ଚେନ୍ନାଇ ସୁପର କିଙ୍ଗସ୍। ଆଉ ଦଳ ପରାଜୟର ପ୍ରମୁଖ କାରଣ ମହେନ୍ଦ୍ର ସିଂ ଧୋନି ବୋଲି କୁହାଯାଉଛି, କାରଣ ମଧ୍ୟକ୍ରମରେ ବ୍ୟାଟିଂ ଆସି ଧୀମା ଖେଳିଥିଲେ ଧୋନି ଆଉ ହାରିଥିଲା ଚେନ୍ନାଇ। ଧୋନିଙ୍କ ନେତୃତ୍ୱରେ ଚେନ୍ନାଇ ସୁପର କିଙ୍ଗସ୍ ପାଞ୍ଚ ଥର ଚାମ୍ପିୟନ ହୋଇଛି, କିନ୍ତୁ ଏବେ ଧୋନି ତାଙ୍କ ଖରାପ ଫର୍ମ ପାଇଁ ସମାଲୋଚନାର ଶିକାର ହୋଇଛନ୍ତି। ଶନିବାର ଅନୁଷ୍ଠିତ ମ୍ୟାଚ୍ରେ ଧୋନି ଦିଲ୍ଲୀ କ୍ୟାପିଟାଲ ବିପକ୍ଷରେ ବ୍ୟାଟିଂ କରିବାକୁ ଆସିଥିଲେ। ସେତେବେଳେ ବିଜୟ ପାଇଁ 56 ବଲ୍ରେ 110 ରନ୍ର ଆବଶ୍ୟକ ଥିଲା। ତେବେ ପ୍ରଶଂସକମାନେ ଆଶା କରିଥିଲେ ଯେ ଧୋନି ଆଜି ମ୍ୟାଚ୍ ଶେଷ କରିବେ। ଏହି ମ୍ୟାଚ୍ ଦେଖିବା ପାଇଁ ତାଙ୍କ ବାପା ମା ମଧ୍ୟ ଷ୍ଟାଡିୟମକୁ ଆସିଥିଲେ, କିନ୍ତୁ ଧୋନି ଜିତାଇ ପାରିଲେ ନାହିଁ। ବିଜୟ ଶଙ୍କର 69 ରନ୍ କରି ଅପରାଜିତ ରହିଥିଲେ ଏବଂ ଧୋନି 26 ବଲ୍ରୁ ମାତ୍ର 30 ରନ୍ କରିଥିଲେ। ତେବେ ଏମ୍ଏସ୍ ଧୋନିଙ୍କ ଧୀମା ଇନିଂସ କୌଣସି ପ୍ରକାରେ ପରାଜୟର ଏକ ପ୍ରମୁଖ କାରଣ ପାଲଟିଥିଲା। ଏବେ ଟିମ୍ ଇଣ୍ଡିଆର ପୂର୍ବତନ ବ୍ୟାଟର ଧୋନିଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। ଧୋନିଙ୍କ ଧୀମା ଇନିଂସକୁ ନେଇକି ତାଙ୍କୁ କଡ଼ା ସମାଲୋଚନା କରିଛନ୍ତି ପୂର୍ବତନ କ୍ରିକେଟର ମନୋଜ ତିୱାରୀ। ମନୋଜ ତିୱାରୀ କହିଛନ୍ତି, ମହେନ୍ଦ୍ର ସିଂ ଧୋନି ତୁରନ୍ତ ଆଇପିଏଲ୍ରୁ ଅବସର ନେଇଯିବା ଉଚିତ। ତାଙ୍କୁ 2023 ପରେ ଆଇପିଏଲ୍ରୁ ଅବସର ନେବା ଉଚିତ ଥିଲା। ସେ ଏବେ ତୁରନ୍ତ ଅବସର ନେଇଯାଆନ୍ତୁ, ନଚେତ ଯେତିକି ସମ୍ମାନ ମିଳୁଛି ତାହା ବି ସେ ହରାଇ ଦେବେ। ତେବେ କ୍ରିକ୍ ବଜ୍କୁ ଦେଇଥିବା ସାକ୍ଷାତକାରରେ ମନୋଜ ତିୱାରୀ କହିଛନ୍ତି ଯେ ଧୋନିଙ୍କ ପ୍ରଶଂସକମାନେ ଏବେ ରାଗି ଯାଉଛନ୍ତି। ମୋ ମତରେ ଧୋନି ଏବେ ଅବସର ନେବାର ସଠିକ୍ ସମୟ। ଯେତେବେଳେ ତାଙ୍କ ଦଳ ଟାଇଟେଲ ଜିତିଥିଲା, ସେ ଏହାପରେ ଅବସର ନେବାର ଉଚିତ ଥିଲା। ମନୋଜ ଆହୁରି ମଧ୍ୟ କହିଛନ୍ତି ଯେ କ୍ରିକେଟରୁ ଯେଉଁ ନାମ ଏବଂ ସମ୍ମାନ ଧୋନି ଅର୍ଜନ କରିଛନ୍ତି, କେଉଁଠି ପ୍ରଶଂସକମାନେ ତାକୁ ଦେଖିପାରୁନାହାନ୍ତି ତ ଆଉ କେଉଁଠି ସେ ହଜି ଯାଉଛନ୍ତି। ସେ ପ୍ରଶଂସକଙ୍କ ମଧ୍ୟରେ ଯେଉଁ ଆଶା ଜାଗ୍ରତ କରିଥିଲେ, ଗତ ମ୍ୟାଚ୍ ପରେ ଚେନ୍ନାଇ ପ୍ରଶଂସକମାନେ ଯେପରି ରାସ୍ତାରେ ଆସି ସାକ୍ଷାତକାର ଦେଉଥିଲେ, ଏଥିରୁ ଏହା ବୁଝିଯିବା ଉଚିତ ଧୋନିଙ୍କ ବ୍ୟାଟ୍ରେ ଆଉ ଦମ୍ ନାହିଁ। ସେପଟେ ଅବସର ସମ୍ପର୍କରେ ମୁହଁ ଖୋଲିଛନ୍ତି ଧୋନି। ନିକଟରେ ଏକ ପୋଡକାଷ୍ଟରେ ଯୋଗଦେଇ ଧୋନି ଏ ବିଷୟରେ ନିଜର ନିଷ୍ପତ୍ତି ଉପରେ ଖୋଲି ଆଲୋଚନା କରିଥିଲେ। ଶନିବାର ଦିଲ୍ଲୀ ବିପକ୍ଷ ମୁକାବିଲାରେ ଧୋନିଙ୍କ ବାପା ଏବଂ ମା ଚିପକ୍ ଷ୍ଟାଡିୟମରେ ଉପସ୍ଥିତ ଥିଲେ, ଯାହାପରେ ଗୁଜବ ଆରମ୍ଭ ହୋଇଯାଇଥିଲା ଧୋନି ଚଳିତ ସିଜନ ପରେ ଅବସର ନେଇପାରନ୍ତି। ଧୋନି ଏହାକୁ ନେଇ ପ୍ରକାଶ କରି କହିଛନ୍ତି ଯେ ସେ ଆଉ କିଛି ମାସ ପରେ 44 ବର୍ଷ ବୟସରେ ପଦାର୍ପଣ କରିବେ। ତେବେ 44 ବର୍ଷ ବୟସ ପରେ ହିଁ ନିଷ୍ପତ୍ତି ନେବେ କି ସେ ଆଉ ଖେଳିପାରିବେ କି ନାହିଁ। ଯଦି ସିଜିନ୍ ଆରମ୍ଭ ସୁଦ୍ଧା ତାଙ୍କ ଶରୀର ଯଥେଷ୍ଟ ଭଲ ଦେଖାଯାଏ, ତେବେ ସେ ପ୍ରତିଯୋଗିତାରୁ ବିଦାୟ ନେବା ପାଇଁ ନିଷ୍ପତ୍ତି ନେବେ। ତେବେ ସେ ପର୍ଯ୍ୟନ୍ତ ଗୋଟିଏ ବର୍ଷ ଯୋଡ଼ିବେ। ଆହୁରି ମଧ୍ୟ କହିଛନ୍ତି, ମୁଁ ଏବେ ବି ଆଇପିଏଲ୍ ଖେଳୁଛି। ମୁଁ ଏହାକୁ ବହୁତ ସରଳ ରଖିଛି। ମୁଁ ଏଥିରେ ଆଉ ଗୋଟିଏ ବର୍ଷ ଯୋଡ଼ିବି। ମୁଁ ବର୍ତ୍ତମାନ 43 ବର୍ଷ ବୟସର। ଯେତେବେଳେ ଆଇପିଏଲ୍ 2025 ଶେଷ ହେବ, ସେତେବେଳେ ମୋତେ 44 ବର୍ଷ ହୋଇଥିବ। ତେଣୁ ତାପରେ ମୁଁ ଖେଳିବି କି ନାହିଁ, ତାହା ନିଷ୍ପତ୍ତି ମୋ ହାତରେ ଆହୁରି 10 ମାସ ଅଛି। ଏହା ମୋର ଶରୀର ନିଷ୍ପତ୍ତି ନେଉଛି। ତେଣୁ ଗୋଟିଏ ବର୍ଷ ପରେ ଏ ବିଷୟରେ ନିଷ୍ପତ୍ତି ନେବି ବୋଲି ଏମ୍ଏସ୍ ଧୋନି ପୋଡକାଷ୍ଟରେ କହିଥିଲେ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।